କିଏ କୁଆଡେ ଅଛ, ଧାଇଁ ଆସରେ, ଶୁଣ୍ଡରେ ହାତୀ ଟେକି ନେଇଗଲା। ହାତୀ ଘର ଭାଙ୍ଗି ଶୁଣ୍ଡରେ ଟେକି ନେଉଛି। ପଡ଼ିଛି ଚହଳ, ହାତୀ ମଚାଇଛି ଆତଙ୍କ। ହାତୀ ହଜାଇ ଦେଲାଣି ମଣିଷ ଆଖିର ନିଦ। ଜଙ୍ଗଲରୁ ଆସୁଛି, ଘର ଭିତରେ ପଶୁଛି, ଘର ଦୁଆର ଭାଙ୍ଗି ଛିନଛତର କରୁଛି। ତେଣୁ ହୋଇଯାଆନ୍ତୁ ସାବଧାନ, ଏବେ ହାତୀ ଆସୁଛି, ଶୁଣ୍ଡରେ ଟେକି ନେଇଯାଉଛି। ହଁ ଆଜ୍ଞା, ଦନ୍ତା ହଜେଇ ଦେଇଛି ଗ୍ରାମବାସୀଙ୍କ ଆଖିରୁ ନିଦ। ବଣାଇ ତାମରା ବାଙ୍କି ରେଞ୍ଜର ବାରଘାଟ, ବନ୍ଧାଭୂଇଁ, ସାନ ଭାଲୁଡୁଙ୍ଗୁରି, ମାଙ୍କଡ଼ଚୁଆ, ବାରଟେଙ୍ଗରା, ପୁରୁଣାପାଲି, ସିଲେଇପାଲି ଅଞ୍ଚଳରେ ଦନ୍ତା ଦିନରେ ଜଙ୍ଗଲରେ ଖୁଲମଖୁଲା ବୁଲି ଡାଳ ଭାଙ୍ଗି ଖାଉଥିବା ବେଳେ ରାତି ହେଲେ ଗାଁରେ ପଶୁଛି। ଯେଉଁ ଘରେ ଧାନ ରହୁଛି, ସେଇ ଘର ଭାଙ୍ଗି ସିଧା ଧାନ ଉଠାଇ ନେଉଛି। ଆଉ ଏଇ କେତୋଟି ଗାଁରେ ନିଦ ହଜେଇ ଦେଇଛି ଦନ୍ତା ହାତୀ। ଗ୍ରାମବାସୀ ଘର ଛାଡ଼ି ରାସ୍ତାରେ ପିଲା ଛୁଆଙ୍କୁ ଧରି ଚାଲି ଚାଲି ଆସୁଛନ୍ତି। ବନ ବିଭାଗ ଗ୍ରାମବାସୀଙ୍କୁ ରାତିରେ ହାତୀକୁ ଘଉଡ଼େଇବାକୁ ଚେଷ୍ଟା ଜାରି ରଖିଛି। କେତେବେଳେ ଲୋକଙ୍କୁ ଠିଆ ହେଇ ଦେଖୁଛନ୍ତି ତ କେତେବେଳେ ଲୁଚକାଳି ଖେଳୁଛନ୍ତି। ଆଉ ଏବେ ଲୋକେ ଭୟଭୀତ ଅବସ୍ଥାରେ ରହୁଛନ୍ତି। ତେବେ ରାତିରେ ଠିକ୍ ଭାବେ ଶୋଇପାରୁନାହାନ୍ତି ଗ୍ରାମବାସୀମାନେ, କେବଳ ଦନ୍ତା ଭୟରେ। ସୁନ୍ଦରଗଡ଼ ଜିଲ୍ଲାରୁ ଦୋଳଗୋବିନ୍ଦ ବାରିକଙ୍କ ରିପୋର୍ଟ, ନିରପେକ୍ଷ।